ଯେବେ ଯେବେ ଚେନାବ ବ୍ରିଜ ଥିବ, ସେ ପର୍ଯ୍ୟନ୍ତ ମାଧବୀଲତାଙ୍କର କଥା ମନେ ପଡ଼ୁଥିବ। ଜଣେ ମହିଳାଙ୍କର କର୍ମନିଷ୍ଠା, ନିଷ୍ଠାପରତା, ଟେକ୍ନୋଲୋଜି ଉପରେ ଥିବା ପ୍ରବଳ ଜ୍ଞାନ ଏବଂ ସାରା ପୃଥିବୀ ପାଇଁ ଆକର୍ଷଣ ତିଆରି କରୁଥିବା ଏକ ବ୍ରିଜ୍, ଯାହାର ନିର୍ମାଣ କ୍ଷେତ୍ରରେ ସେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଫ୍ରାନ୍ସର ଆଇଫେଲ ଟାୱାର କଥା ଆପଣମାନେ ଜାଣିଥିବେ। ପୃଥିବୀର ଅନେକ ଦେଶରୁ ଟୁରିଷ୍ଟମାନେ ପ୍ରତିଦିନ ଫ୍ରାନ୍ସକୁ ଆସିଥାନ୍ତି ଆଇଫେଲ ଟାୱାରକୁ ଦେଖିବା ପାଇଁ। ଏହି ଆଇଫେଲ ଟାୱାର ଠାରୁ 35 ମିଟର ଉଚ୍ଚା କାଶ୍ମୀରର ଚେନାବ ନଦୀରେ ତିଆରି ହୋଇଥିବା ଗୋଟିଏ ବ୍ରିଜ୍, ଚେନାବ ବ୍ରିଜ। ଆଇଫେଲ ଟାୱାର 1889 ମସିହାରେ ତିଆରି ହୋଇଥିଲା, ଯାହା ଫ୍ରାନ୍ସର ସୃଜନଶୀଳତା ଏବଂ ଶିଳ୍ପ ସମୃଦ୍ଧିର ପ୍ରତୀକ। କିନ୍ତୁ 2025 ମସିହାରେ ଚେନାବ ନଦୀ ଉପରେ ନିର୍ମିତ ବ୍ରିଜଟି ଆଧୁନିକ ଭାରତବର୍ଷର ଇଞ୍ଜିନିୟରିଂର ପ୍ରତୀକ, ଯାହା କହେ ହିମାଳୟର ପାର୍ବତ୍ୟ ଉପତ୍ୟକା, ଭୂମିକମ୍ପ ଏବଂ ପବନର ବେଗକୁ ଖାତିର ନକରି ଠିଆ ହୋଇପାରିବାର ଶକ୍ତି ରଖିଥିବା ମଣିଷ ତିଆରି ଏକ ବ୍ରିଜ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। 467 ମିଟର ଗୋଲାକୃତି ଏହି ବ୍ରିଜଟି 25,000 ମେଟ୍ରିକ୍ ଟନ୍ର ଷ୍ଟିଲରେ ତିଆରି ହୋଇଛି, ଯାହା ଘଣ୍ଟାକୁ 260 କିଲୋମିଟର ବେଗରେ ବହୁଥିବା ପବନକୁ ମଧ୍ୟ ସହ୍ୟ କରିପାରିବ। 8 ମ୍ୟାଗ୍ନିଚ୍ୟୁଡ଼ର ଭୂମିକମ୍ପ, -20 ଡିଗ୍ରୀର ଥଣ୍ଡାକୁ ସହ୍ୟ କରିବାର ତାକତ ରଖିଛି ଏହି ଚେନାବ ବ୍ରିଜ। ବର୍ଷ ତମାମ ଏହାରି ଉପରେ ରେଲଗାଡ଼ି ଗଡ଼ିବ। ଏହା ସେହି ସ୍ଥାନରେ ତିଆରି ହୋଇଛି, ଯେତେବେଳେ ପାଗ ଖରାପ ହେଲେ ବି, ରାସ୍ତା ଉପରେ ଲ୍ୟାଣ୍ଡସ୍ଲାଇଡ଼ିଂ ଯୋଗୁଁ ପଥର ପଡ଼ିଲେ ବି ଆଉ ରାସ୍ତା ବନ୍ଦ ହେଲେ ବି, ଚେନାବ ବ୍ରିଜ ଯୋଗୁଁ ଏବେ ଗମନାଗମନ ସହଜ ହୋଇଯିବ ଆଉ ରାସ୍ତା ବନ୍ଦ ହେବ ନାହିଁ, ରେଲ ଯୋଗାଯୋଗ ଜାରି ରହିବ। ଚେନାବ ବ୍ରିଜଟି ଅନେକ ଗୁଡ଼ିଏ ଅସୁବିଧାକୁ ଦୂର କରିଛି। କାଶ୍ମୀରରୁ ଏହି ବ୍ରିଜ ଦ୍ୱାରା ଜମ୍ମୁ ତଥା ସାରା ଭାରତବର୍ଷକୁ ରେଲ ସଂଯୋଗ ହୋଇଛି। 1315 ମିଟରର ଏହି ବ୍ରିଜ, ଯାହାର ଉଚ୍ଚତା ନଦୀ ଶଯ୍ୟାଠାରୁ 359 ମିଟର ଉପରେ। ଏସବୁ କହିବା ଭିତରେ ମୁଁ ଆପଣମାନଙ୍କୁ ଜଣେ ଇଞ୍ଜିନିୟରଙ୍କର କାହାଣୀ କହିବା ପାଇଁ ଚାହିଁବି, ଯେଉଁ ଇଞ୍ଜିନିୟର ଜଣକ 17 ବର୍ଷ ଧରି ତାଙ୍କ ଟିମ୍ ସହିତ ଲାଗିଥିଲେ ଏହି ପ୍ରକଳ୍ପଟିକୁ ଶେଷ କରିବା ପାଇଁ। ଯେତେବେଳେ ମା ପେଟରେ ଭାରତରେ ଝିଅମାନଙ୍କୁ ବୋଝ ଭାବି ମାରି ଦିଆଯାଇଥାଏ, ସେଇ ଦେଶରେ ଜି ମାଧବୀଲତାଙ୍କର ଏବେ ଭୁରି ଭୁରି ପ୍ରଶଂସା କରାଯାଉଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ପ୍ରଫେସର ମାଧବୀଲତା ଏହି ଚେନାବ ବ୍ରିଜ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 2005ରୁ 2022 ମସିହା ପର୍ଯ୍ୟନ୍ତ ଏହି ନିର୍ମାଣର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ମାଧବୀଲତା। ମାଧବୀ ରେଲୱେର ଚ୍ୟାଲେଞ୍ଜ ଗୁଡ଼ିକୁ ବୁଝୁଥିଲେ ଏବଂ ହିମାଳୟର କଠିନତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ହିମାଳୟର ଯେଉଁ ସ୍ଥାନରେ ବ୍ରିଜ ତିଆରି ହୋଇଛି, ତାହା ବିଭିନ୍ନ ସୋପାନରେ ଥିବା ପାହାଡ଼, ଯେଉଁଠି ମାଟି କମ୍ ଅଛି, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଆଉ ଭୂମିକମ୍ପ ନୀତିଦିନିଆ ଘଟଣା। ମାଧବୀ ଏବଂ ତାଙ୍କ ଟିମ୍ ଗୋଟିଏ ଫର୍ମୁଲା ଆପଣେଇଥିଲେ, ଯାହାର ନାଁ ହେଉଛି ଡିଜାଇନ୍ ଆଜ୍ you go, ଅର୍ଥାତ୍ ନିର୍ମାଣ ବେଳେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଆସିବ, ସେଇ ଅନୁସାରେ ଡିଜାଇନ୍ ତିଆରି କରିବା ଆଉ ଆଗକୁ ଯିବା। ନିର୍ମାଣ ଭିତରେ ଆସିଛି ଅଧା ଭାଙ୍ଗିଥିବା ପାହାଡ଼ ସବୁ, ବିଭିନ୍ନ ପ୍ରକାରର ପଥର ଯାହା ସର୍ଭେ ବେଳେ ଜଣାପଡ଼ିନଥିଲା। ଭଙ୍ଗା ପାହାଡ଼ ଉପରେ ସିମେଣ୍ଟ ଗ୍ରାଉଟିଂ କରିବା ହେଉ, ପାହାଡ଼ ଖୋଲରେ ଥିବା ଫାଟକୁ ସାମ୍ନା କରିବା ହେଉ, ବିଭିନ୍ନ ପ୍ରକାର ପଥରକୁ ଯୋଡ଼ିବା ହେଉ, ଅନେକ ପ୍ରକାର ଚ୍ୟାଲେଞ୍ଜକୁ ଅତିକ୍ରମ କରି ମାଧବୀଙ୍କର ଟିମ୍ ଆଗକୁ ବଢ଼ୁଥିଲେ। ଦୀର୍ଘ ଦିନ ଧରି ଭାରତର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଇଁ ମାଧବୀଲତା ଏକ ସମାଧାନର ସୂତ୍ର ବାହାର କରିଥିଲେ। ମନମୋହନ ସିଂଙ୍କ ସମୟରେ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ମୋଦିଙ୍କ ସମୟରେ ଶେଷ ହେଲା ଆଉ ଜଣେ ମହିଳା ଏହି ପ୍ରୋଜେକ୍ଟର ନେତୃତ୍ୱ ନେଲେ, ତାହା କମ୍ ଗୌରବର କଥା ନୁହେଁ। ଦେଶର ବିଭିନ୍ନ ଆଇଆଇଟିରେ ପ୍ରଫେସର ଭାବରେ କାମ କରିଥିବା ମାଧବୀଲତା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଯେବେ ଯେବେ ଚେନାବ ବ୍ରିଜ ଥିବ, ସେ ପର୍ଯ୍ୟନ୍ତ ମାଧବୀଲତାଙ୍କର କଥା ମନେ ପଡ଼ୁଥିବ। ଜଣେ ମହିଳାଙ୍କର କର୍ମନିଷ୍ଠା, ନିଷ୍ଠାପରତା, ଟେକ୍ନୋଲୋଜି ଉପରେ ଥିବା ପ୍ରବଳ ଜ୍ଞାନ ଏବଂ ସାରା ପୃଥିବୀ ପାଇଁ ଆକର୍ଷଣ ତିଆରି କରୁଥିବା ଏକ ବ୍ରିଜ୍, ଯାହାର ନିର୍ମାଣ କ୍ଷେତ୍ରରେ ସେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। କାଶ୍ମୀର ଉପରେ ପାକିସ୍ତାନର ଆଖି ସଦାବେଳେ ରହିଥାଏ। ସୁରକ୍ଷା କର୍ମୀଙ୍କୁ ସୀମାରେ ପହଞ୍ଚାଇବା ପାଇଁ ଚେନାବ ବ୍ରିଜ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। କାଶ୍ମୀରବାସୀଙ୍କର ଆପଲକୁ ଦେଶର ବିଭିନ୍ନ ସ୍ଥାନକୁ ପଠାଇବା ପାଇଁ ଚେନାବ ବ୍ରିଜ ସହଜ କରିଦେବ। ଚେନାବ ବ୍ରିଜ ଦେଇ ରେଲ ଯାତ୍ରା କରିବା ବେଳେ ଆପଣ କାଶ୍ମୀରର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଜମ୍ମୁ କାଶ୍ମୀରର ପ୍ରାକୃତିକ ଶୋଭା, ପର୍ଯ୍ୟଟନ ଦୃଷ୍ଟିରୁ ଏହାର ଗୁରୁତ୍ୱ ଏବଂ ଅଶାନ୍ତିରେ କୁହୁଳୁଥିବା ଏକ ଉପତ୍ୟକା ପାଇଁ ଏହି ବ୍ରିଜ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସହଜରେ ଅନୁମାନ କରିହୁଏ। ଏସବୁ ଭିତରେ ଦେଶର ଜଣେ ମହିଳା ଏବଂ ଇଞ୍ଜିନିୟରଙ୍କ ପାଇଁ ସୃଷ୍ଟି କରିଥିବା ତାଙ୍କର କାମ ସବୁ ସବୁଦିନ ପାଇଁ ମନେ ରହିବ। ଆଉ ଏସବୁ ଭିତରେ ଯିଏ ଆମ ସମସ୍ତଙ୍କ ପାଇଁ ଉଦାହରଣ ସାଜି ସାମ୍ନାକୁ ଆସୁଛନ୍ତି, ସେ ହେଉଛନ୍ତି ମାଧବୀଲତା, ଜଣେ ଇଞ୍ଜିନିୟର, ଜଣେ ପ୍ରଫେସର, ଯିଏ ଆମ ସମସ୍ତଙ୍କର ପ୍ରଶଂସା ପାଇଁ ଯୋଗ୍ୟ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।